ପିଲାମାନେ, ସ୍ରଷ୍ଟାଙ୍କର ପ୍ରତିଟି କ୍ଷୁଦ୍ର ସୃଷ୍ଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେପରି ଭଗବାନଙ୍କର ସୃଷ୍ଟି କ୍ଷୁଦ୍ର ଫୁଲଟିଏ ମନୁଷ୍ୟ ସମାଜର ଅନେକ ହିତ ସାଧନ କରେ। ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ବିଭିନ୍ନ ସମୟରେ କାମରେ ଆସେ। ତୁମ ଆଖପାଖରେ ଛୋଟ ବଡ଼ ରଙ୍ଗ ବେରଙ୍ଗର କେତେ ପ୍ରକାର ଫୁଲ ତୁମେ ଦେଖ, ନୁହେଁ? ଏହି ଫୁଲ ଦେଖିଲେ ତୁମେ ସବୁ କେତେ ଖୁସି ହୁଅ, ମନରେ କେତେ ଆନନ୍ଦ ଆସେ। ତୁମେମାନେ ସବୁ ଏହି ଫୁଲ ପରି ସରଳ, କୋମଳ। ତୁମ ବାସ୍ନାରେ ଅର୍ଥାତ୍ ସୁନ୍ଦର ଗୁଣରେ ତୁମେ ମଧ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ ଏବଂ ମନୁଷ୍ୟ ସମାଜର ମଙ୍ଗଳ କରିପାରିବ। ତେବେ ତୁମ ବହିରେ ଥିବା ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ସୁନ୍ଦର ଫୁଲ କବିତାଟିକୁ ଆମେ ଆବୃତ୍ତି କରିବା ଓ ବୁଝିବା।
ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ, ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ, ପତର ଉପରେ ଦିଶେ ସୁଢଳ।
ଅପରୂପ ସୌନ୍ଦର୍ଯ୍ୟ ଧାରଣ କରି ଭଗବାନଙ୍କର ଏହି ଅନନ୍ୟ ସୃଷ୍ଟି ସୁନ୍ଦର ଫୁଲଟିଏ କହୁଛି, ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଅର୍ଥାତ୍ ମୁଁ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ଏବଂ ଘାସ ହୁଡ଼ାରେ ଥାଏ। ମୁଁ ଥାଏ ପର୍ବତେ, ଜଳସ୍ଥଳରେ, ବନ ଉପବନେ, କୂଳ କନ୍ଦରେ। ମୁଁ ପର୍ବତରେ, ସ୍ଥଳଭାଗରେ, ଜଳଭାଗରେ, ବନ ଉପବନ ତଥା କନ୍ଦର, ଅର୍ଥାତ୍ ମୁଁ ଗୁମ୍ଫା ମଧ୍ୟରେ ମଧ୍ୟ ଫୁଟେ। ମୁଁ ମନ୍ଦିର ପାଶରେ ଥିବା କୁଞ୍ଜରେ ଅର୍ଥାତ୍ ଫୁଲ ବଗିଚାରେ ସଞ୍ଜ ସକାଳରେ ଫୁଟେ ଓ ମୋ ବାସ୍ନାରେ ମହକାଉଥାଏ। ମୋର ନିର୍ମଳ ସୁନ୍ଦର ରୂପ ପତର ଉପରେ ଢଳ ଢଳ ଦିଶୁଥାଏ।
କି ଯୁବା ବାଳକ ବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ।
ବାଳକ ହେଉନ୍ତୁ, ଯୁବକ କିମ୍ବା ସ୍ଥବିର ଅର୍ଥାତ୍ ବୃଦ୍ଧ ବ୍ୟକ୍ତି, ସମସ୍ତେ ମୋତେ ଦେଖିଲେ ଅଧୀର ହୁଅନ୍ତି, ଆନନ୍ଦିତ ହୁଅନ୍ତି। ମୋତେ କେହି ହତାଦର କରି ପାଦରେ ଦଳନ୍ତି ନାହିଁ। ମୋତେ ଗଳାରେ ଏବଂ ମୁଣ୍ଡରେ ରଖନ୍ତି। ମୋ ବାସ୍ନା ଚଉଦିଗରେ ମହକୁଥାଏ। ପବନ ମଧ୍ୟ ମୋ ବାସ୍ନାରେ ମହକି ଥାଏ। ଭଅଁର ମଧ୍ୟ ମୋ ବାସ୍ନାରେ ବଣା ହୋଇ ଧାଇଁ ଆସେ। ମୋତେ ପଶୁ ପକ୍ଷୀ ସମସ୍ତେ ଆଦର କରନ୍ତି, ଭଲ ପାଆନ୍ତି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଅର୍ଥାତ୍ ଫୁଲର ସୌନ୍ଦର୍ଯ୍ୟ ବା କାନ୍ତିରେ ଯୋଗୀ ମୁନି ଋଷିମାନେ ଶାନ୍ତି ପାଇଥାନ୍ତି। ଫୁଲ ମଧ୍ୟରେ ସେମାନେ ଦେବତାଙ୍କୁ ଦେଖନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ଯେକୌଣସି ପୂଜା ନିମନ୍ତେ ବିଧି ଅନୁଯାୟୀ ଫୁଲର ଆବଶ୍ୟକତା ପଡ଼େ।
ଦେବତାଙ୍କୁ ଫୁଲ ଅର୍ପଣ କରାଯାଏ। ଫୁଲ ଯାଇ ଦେବତାଙ୍କ ମୁଣ୍ଡରେ ବସେ, ଅର୍ଥାତ୍ ମୁଣ୍ଡରେ ଶୋଭା ପାଏ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଅର୍ଥାତ୍ ଫୁଲ ଯୋଗୁଁ ସାମାନ୍ୟ କଦଳୀ ପାଟୁକାର ମଧ୍ୟ ମହତ୍ତ୍ୱ ବଢ଼ିଯାଏ। କଦଳୀ ପାଟୁକାରେ ଫୁଲ ଗୁନ୍ଥି ଭଗବାନଙ୍କୁ ଅର୍ପଣ କରାଯାଏ। କଦଳୀ ପାଟୁକା ଫୁଲ ଯୋଗୁଁ ଭଗବାନଙ୍କ ଗଳାରେ ଶୋଭା ପାଏ ଓ ନିସ୍ତରିଯାଏ। ଫୁଲର ସୌନ୍ଦର୍ଯ୍ୟ ଓ ବାସ୍ନାରେ କୀଟ ବା ଛୋଟ ଛୋଟ ପୋକମାନେ ଆକର୍ଷିତ ହୋଇ ଫୁଲ ମଧ୍ୟରେ ଥାଆନ୍ତି। ଫୁଲ ଯୋଗୁଁ ଏମାନେ ଭଗବାନଙ୍କ ପାଖରେ ପହଞ୍ଚି ପାରନ୍ତି। ପିଲାମାନେ, ତୁମେ ଜାଣିଲ ସ୍ରଷ୍ଟାଙ୍କ ସୃଷ୍ଟିରେ କ୍ଷୁଦ୍ର ଫୁଲଟିଏ ମଧ୍ୟ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଭଗବାନଙ୍କ ସୃଷ୍ଟିରେ କୌଣସି ଜିନିଷ ଅଦରକାରୀ ନୁହେଁ ଏବଂ ପ୍ରତ୍ୟେକ ଜିନିଷର ମହତ୍ତ୍ୱ ରହିଛି। ଭଗବାନଙ୍କ ସୃଷ୍ଟି କେଡ଼େ ସୁନ୍ଦର! କ୍ଷୁଦ୍ର ଫୁଲଟିଏ ମଧ୍ୟ ମନୁଷ୍ୟ ସମାଜର ମଙ୍ଗଳ ସାଧନ କରୁଛି। ପିଲାମାନେ, ତୁମେମାନେ ମଧ୍ୟ ସୁଗୁଣରେ ମଣ୍ଡିତ ହୋଇ ମନୁଷ୍ୟ ସମାଜର ମଙ୍ଗଳ କରିବ। ତୁମର ଭଲ ଗୁଣରେ, ସୁନ୍ଦର ବ୍ୟବହାରରେ ସଭିଙ୍କୁ ଆକର୍ଷିତ କରିବ। ସମସ୍ତେ ତୁମ ପାଇଁ ଗର୍ବିତ ହେବେ ଏବଂ ତୁମମାନଙ୍କୁ ଭଲ ପାଇବେ।